YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚୌଦ୍ୱାରରେ ବିରାଟ ଅଜଗର ସାପ ଉଦ୍ଧାର। ଗତକାଲି ଚୌଦ୍ୱାର ବାଣୀପଦର ମା ମଙ୍ଗଳା ମନ୍ଦିରଠାରେ ଏକ 15 ଫୁଟର ବିଶାଳ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଚୌଦ୍ୱାର ବନପାଳ ଓ ତାଙ୍କ ଟିମ୍ ପହଞ୍ଚି ଏହାକୁ ଉଦ୍ଧାର କରି ସ୍ଥାନୀୟ ମା ଡମଣୀଙ୍କ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହାକୁ ଦେଖିବାକୁ ବହୁତ ଲୋକଙ୍କ ସମାଗମ ହୋଇଥିଲା। ରାତି ପ୍ରାୟ 7:30 ଘଟିକା ସମୟରେ ଏହାକୁ ସ୍ଥାନୀୟ ଲୋକ ଦେଖି ବନ ବିଭାଗକୁ ଜଣାଇଥିଲେ। ଲଗାଣ ବର୍ଷା ପାଇଁ ସବୁଆଡ଼େ ଜଳମୟ ହୋଇଥିବାରୁ ସାପଟି ଆସିଯାଇଛି ବୋଲି କୁହାଯାଉଛି। ସାପର ଓଜନ 25 କିଲୋ ଏବଂ ଉଚ୍ଚତା 15 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।